ଓଡ଼ିଶାରେ ଗନ୍ଧମାର୍ଦ୍ଦନ ପର୍ବତରେ ଅଦାନୀ ଜମି କ୍ରୟ ପ୍ରସଙ୍ଗ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ଓଡ଼ିଶା, ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟରେ ଜମି ହଡ଼ପ ଅଭିଯୋଗ, ତଦନ୍ତ କରିବାକୁ ଦାବି। ଓଡ଼ିଶାରୁ ଇଞ୍ଚେ ବି ଜାଗା ନେଇପାରିବନି ଆଦାନୀ। ବଢ଼ିବାରେ ଲାଗିଛି ଗୌତମ ଆଦାନୀଙ୍କ ଅଡୁଆ। ଲାଞ୍ଚ ଜାଲିଆତି ମାମଲାରେ ଗତ ଅକ୍ଟୋବର 31ରେ ନ୍ୟୁୟର୍କ କୋର୍ଟରେ ଗିରଫ ପରୱାନାର ହୋଇଥିଲା ଖୁଲାସା। ସେପଟେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କୁ 2021ରେ ସାକ୍ଷାତ କରିଥିଲେ ଅଦାନୀ। ଦେବା ନେବା ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ଦେଲା America Security and Exchange Commission. ରାସ୍ତା ଉପରେ ଓଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସରେ ମନୋଜ ମିଶ୍ର, ବବି ଇସଲାମ ହାତାହାତି। ପୂର୍ବ ମାମଲାରେ ବୁଝାମଣା ପାଇଁ ଆସିଥିବା ବେଳେ ଝଗଡ଼ା। ମନୋଜଙ୍କ ନାଁରେ ଏତଲା ଦେବେ କହିଲେ ନିର୍ଦ୍ଦେଶକ ଗୋଷ୍ଠୀ। ବଙ୍ଗୋମୁଣ୍ଡା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ରାଜ୍ୟରେ ଏପରି ଘଟଣା ପ୍ରଥମ। ଏଯାଏ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ଏ ସରକାରରେ ଆଦିବାସୀ ନୁହନ୍ତି ସୁରକ୍ଷିତ। ଖପ୍ରାଖୋଲ ଶିଶୁ ବିକ୍ରି ଘଟଣାରେ ବି ଭର୍ତ୍ସନା, କଂଗ୍ରେସର ବି କଡ଼ା ସମାଲୋଚନା। ଏଥରଠୁ 100ରୁ 24 ମାର୍କ ରଖିଲେ ପାସ୍। ବଦଳିଲା ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚା। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡର ପଦକ୍ଷେପ। ପରୀକ୍ଷା ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ନେଇ ଯୋଜନା। ସୁନ୍ଦରଗଡ଼ କରମଡିହି ଯାଯାବର ହତ୍ୟାକାଣ୍ଡ, 6 ଅଭିଯୁକ୍ତକୁ ଧରିଲା ପୋଲିସ। ଘଟଣାର 22 ଦିନ ପରେ କର୍ଣ୍ଣାଟକରୁ ଗିରଫ କରିବାରେ ସଫଳ। ପରକୀୟା ପ୍ରୀତିକୁ ନେଇ ଅକ୍ଟୋବର 29 ତାରିଖରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ପର୍ଥ ଟେଷ୍ଟର ପ୍ରଥମ ଦିନରେ ବୋଲରଙ୍କ ଦବଦବା। ଗୋଟିଏ ଦିନରେ ପଡ଼ିଲା 17 ୱିକେଟ୍। ପ୍ରଥମ ଇନିଂସରେ ଭାରତ 150 ରନ୍ରେ ଅଲ୍ ଆଉଟ୍। ମାତ୍ର 67 ରନ୍ରେ 7 ୱିକେଟ୍ ହରାଇଲା ଅଷ୍ଟ୍ରେଲିଆ। ଏବେ ବି ଭାରତଠାରୁ 83 ରନ୍ ପଛରେ କଙ୍ଗାରୁ ଟିମ୍।